ଓଡ଼ିଶାରେ ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ। ମନ୍ତ୍ରୀ ଏବଂ ବିଧାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ, କିନ୍ତୁ ମହିଳା ପ୍ରତିନିଧିତ୍ୱରେ ରହିଲା ଅଭାବ। ଓଡ଼ିଶାର ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷର ପାଞ୍ଚଟି ମୁଖ୍ୟ ଦିଗ ରହିଛି। ପ୍ରଥମ, ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭଳି ବହୁ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜିଲ୍ଲା ଯୋଜନା କମିଟିକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ, ମହିଳାଙ୍କ ପ୍ରତିନିଧିତ୍ୱ କମ୍ ରହିଛି। ଏହି ସମ୍ପୂର୍ଣ୍ଣ ତାଲିକାରେ କେବଳ ଜଣେ ମାତ୍ର ମହିଳା ଅଧ୍ୟକ୍ଷା ଅଛନ୍ତି। ସୀମାରାଣୀ ନାୟକଙ୍କୁ ଦିଆଯାଇଛି ଢେଙ୍କାନାଳ ଦାୟିତ୍ୱ। ଏହା ଦର୍ଶାଉଛି ଯେ ଜିଲ୍ଲାସ୍ତରୀୟ ନେତୃତ୍ୱରେ ମହିଳାଙ୍କର ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତୃତୀୟରେ ଦେଖିବାକୁ ମିଳୁଛି ଯେ ମନ୍ତ୍ରୀ ଏବଂ ବିଧାୟକଙ୍କ ସମନ୍ୱୟ। ଏହି କମିଟିଗୁଡ଼ିକରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଏକ ମିଶ୍ରଣ ଦେଖିବାକୁ ମିଳୁଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଯୋଜନା ଏବଂ ଜିଲ୍ଲାର କାମ ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଡିପିସି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସମ୍ବିଧାନର ଧାରା 243 ଡି ଅନୁସାରେ ବିକେନ୍ଦ୍ରୀକରଣ ଯୋଜନାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ପଞ୍ଚମରେ, ଏହି କମିଟିର ନିଯୁକ୍ତି ରଣନୈତିକ ଏବଂ ରାଜନୈତିକ ଗୁରୁତ୍ୱ ବହନ କରୁଛି। ବିଜେପି ନେତୃତ୍ୱାଧୀନ ସରକାର ଏ ନିଯୁକ୍ତି ମାଧ୍ୟମରେ ପ୍ରଶାସନିକ ନିୟନ୍ତ୍ରଣକୁ ଶକ୍ତ କରିବା, ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବା ଏବଂ ମୁଖ୍ୟ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲା ସ୍ତରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ନିଯୁକ୍ତି ଏକ ସଂକେତ। ତେବେ କମିଟିଗୁଡ଼ିକ କେତେ ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ ତୃଣମୂଳ ସ୍ତରର ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏକ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ଭଳି ଏକ ଶିଳ୍ପବହୁଳ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ମୁଁ କୃତଜ୍ଞତା ଜଣାଇବି ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ନିଶ୍ଚିତ ଭାବରେ ତାକୁ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ନିର୍ବାହ କରିବି, ଆଶା ଓ ବିଶ୍ୱାସ ଅଛି। ତାଙ୍କର ଭରସାକୁ ମୁଁ ପାଥେୟ କରିକି କାମ କରିବି। ଆପଣଙ୍କର ଅନୁଗୁଳ ଜିଲ୍ଲା ହେଉ କି ଯେକୌଣସି ଜିଲ୍ଲା ହେଉ, ବିଭିନ୍ନ କମିଟି ଅଛି। ଆପଣ ଦିଶା ମିଟିଂ ବସେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେଇକରି ବାରମ୍ବାର ବସାନ୍ତି ଆମକୁ, ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ ହୁଏ, ଅନ୍ୟାନ୍ୟ ଫୋରମ୍ ମଧ୍ୟ ଅଛି। ବିକାଶ ପ୍ରକ୍ରିୟା ବାଧା ହେଇନି, କିନ୍ତୁ ଆହୁରି ସୁଚିନ୍ତିତ ଉପାୟରେ ଯୋଜନାବଦ୍ଧ ଭାବରେ ବି ହେଇପାରିଥାନ୍ତା। ଆଉ ଆଗକୁ ମଧ୍ୟ ହେବ। ମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାକୁ ନେଇକରି ସମସ୍ତଙ୍କୁ ନେଇକରି କାମ କରିବେ।
ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ଆଜି ରାଜ୍ୟ ସରକାର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦବୀ ନିଯୁକ୍ତି କରିଛନ୍ତି। ଏହା ଯଥେଷ୍ଟ ବିଳମ୍ବ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ପୂର୍ବର ପ୍ଲାନିଂ କମିଶନ, ବର୍ତ୍ତମାନର ନୀତି ଆୟୋଗ, ଭାରତ ସରକାରଙ୍କର ନିର୍ଦ୍ଦେଶନାମା ଅଛି ଯେ ରାଜ୍ୟ ସରକାର ଯେଉଁ ବଜେଟ୍ କରିବେ, ସେ ବଜେଟ୍ରେ ସର୍ବନିମ୍ନ 30% ପ୍ରକଳ୍ପ ଜିଲ୍ଲା ଯୋଜନା କମିଟିରୁ ଆସିବ। ଜିଲ୍ଲା ଯୋଜନା କମିଟି କି ଭାଙ୍ଗିଦେଲେ, ତେଣୁ ଜିଲ୍ଲା ଯୋଜନା କମିଟି ପ୍ରସ୍ତାବ ଦେଇପାରିଲା ନାହିଁ। ତେଣୁ ବର୍ତ୍ତମାନ 2 ବର୍ଷର ଯେଉଁ ବଜେଟକୁ ଉପସ୍ଥାପିତ କଲେ ରାଜ୍ୟ ସରକାର, ସେଥିରେ ଜିଲ୍ଲା ଯୋଜନା କମିଟିର କୌଣସି ପ୍ରସ୍ତାବ ତା ଭିତରେ ସାମିଲାତି ନାହିଁ। ଏଥିରୁ ବୁଝାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସରକାରର ତଳ ସ୍ତରରେ ଜିଲ୍ଲାର ପ୍ରସ୍ତାବକୁ ଆଣି ଗଣତାନ୍ତ୍ରିକ ଉପାୟରେ ରାଜ୍ୟରେ କାର୍ଯ୍ୟାନ୍ୱୟନ କରିବାର ଆନ୍ତରିକତା କେତେ, ଏଥିରେ ବୁଝାପଡ଼ୁଛି।